ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ କାର୍ଯ୍ୟାଳୟ ପରିସରରେ ଥିବା ନୂତନ ନିର୍ମିତ ସଭାଗୃହରେ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ପଞ୍ଚାୟତ ସମିତି ଅଧ୍ୟକ୍ଷା ସୁଆଇ କୁଲେସିକାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବ୍ଲକର ଲୋକପ୍ରତିନିଧିମାନେ ଯୋଗଦେଇ ନିଜ ନିଜ ଅଞ୍ଚଳରେ ଲାଗି ରହିଥିବା ପ୍ରତ୍ୟେକ ସମସ୍ୟା ଉପରେ ଅଭିଯୋଗ କରିଥିଲେ। ବ୍ଲକରେ ଥିବା ଅଧିକାଂଶ ଅଙ୍ଗନବାଡ଼ି କେନ୍ଦ୍ର ଠିକ୍ ଭାବେ ପରିଚାଳନା ହେଉନଥିବା ସହ କିଛି ଅଙ୍ଗନବାଡ଼ି କର୍ମୀ ନିଜ ନିଜ କେନ୍ଦ୍ରକୁ ଜମାରୁ ଯାଇନଥିବା ଉପସ୍ଥିତ ପ୍ରତ୍ୟେକ ପଞ୍ଚାୟତର ଲୋକପ୍ରତିନିଧିମାନେ ଅଭିଯୋଗ କରିଥିଲେ। ଏପରିକି ଦୀର୍ଘ ସମୟ ଧରି କେବଳ ଅଙ୍ଗନବାଡ଼ି କେନ୍ଦ୍ର ଉପରେ ଆଲୋଚନା ହେଉଥିବା ବେଳେ ସିଡିପିଓ ତାଙ୍କ ଉପରେ ଆକ୍ସନ ନେବେ ବୋଲି କହିଥିଲେ। ସେହିପରି ଅନେକ ସ୍କୁଲଗୁଡ଼ିକ ଠିକ୍ ଭାବେ ଚାଲୁନଥିବା ମଧ୍ୟ ଅଭିଯୋଗ ହୋଇଥିବା ବେଳେ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ବଦଳରେ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଉପସ୍ଥିତ ରହି ଅଭିଯୋଗର ସମ୍ମାନ କରିଥିଲେ। ଏପରିକି ଗୋଷ୍ଠୀ ଶିକ୍ଷା ଅଧିକାରୀ କୌଣସି ବିଷୟରେ ଗୁରୁତ୍ୱ ନ ଦେଇ କେବଳ ଦରମା ସମୟରେ ଲକ୍ଷ୍ମୀପୁର ଆସି ଚାଲିଯାଉଥିବା ବେଳେ ବିଭାଗରେ ଲାଗି ରହିଥିବା ସମସ୍ୟା ପ୍ରତି ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଥିଲା। ଖାଲି ସେତିକି ନୁହେଁ, ତାଙ୍କର ଏହିପରି ମନମୁଖୀ ଶାସନ ପ୍ରତି ଯଦି ବ୍ଲକ ପ୍ରଶାସନ ଦୃଷ୍ଟି ନଦେଲେ ଆଗାମୀ ଦିନରେ ଲକ୍ଷ୍ମୀପୁର ବ୍ଲକରେ ଶିକ୍ଷାର ମାନ ତଳକୁ ଖସିଯିବାର ଯଥେଷ୍ଟ ସମ୍ଭାବନାକୁ ଏଡ଼ାଇ ଦେଇ ହେବନି ବୋଲି ମଧ୍ୟ ଅଭିଯୋଗ ହୋଇଥିଲା। ସେହିପରି ସ୍ଥାନୀୟ ବ୍ଲକରେ ଥିବା ପ୍ରତ୍ୟେକ ପଞ୍ଚାୟତରେ ପାନୀୟ ଜଳ ପାଇଁ ନିର୍ମାଣ ହୋଇଥିବା ସୌର ପ୍ରକଳ୍ପଗୁଡ଼ିକ ଖରାପ ଥିବାରୁ ପାଣି ପାଇଁ ଗ୍ରାମବାସୀ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଥିବା ମଧ୍ୟ ଅଭିଯୋଗ ହୋଇଥିଲା। ଏହି ସମିତି ବୈଠକରେ ଗୋଷ୍ଠୀ ଉନ୍ନୟନ ଯନ୍ତ୍ରୀଙ୍କ ସମେତ ବିଜୁଳି ବିଭାଗ, ପାନୀୟ ଜଳ ଯୋଗାଣ, ଶିକ୍ଷା ବିଭାଗ, ଉଠା ଜଳସେଚନ ଓ ଶିଶୁ କଲ୍ୟାଣ ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ। ଏହି ବୈଠକରେ ବିଡିଓ ଗୁରେଶ୍ୱର ଭୋଇ, ଉପାଧ୍ୟକ୍ଷ ଆରତୀ କୁଲଦୀପ, ଏଇଏମ୍ ପବନ କୁମାର, ସାଂସଦ ପ୍ରତିନିଧି କୈଳାସ ଖସଲା, ବିଧାୟକ ପ୍ରତିନିଧି ମଣ୍ଟି ଖରା, ଜିଲ୍ଲା ପରିଷଦ ସଭ୍ୟା ପିଙ୍କି ହିମ୍ରିକା ପ୍ରଭୃତି ମଞ୍ଚାସୀନ ଥିବାବେଳେ ଜିପିଓ ସୁଧୀର ବେହେରା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଲକ୍ଷ୍ମୀପୁର ପ୍ରମୋଦ ଜେନାଙ୍କ ରିପୋର୍ଟ, ମସିହା ନ୍ୟୁଜ୍।